ବୌଦ୍ଧ ସହର ଉପକଣ୍ଠ ବିଚ ରାସ୍ତାରେ ବ୍ୟବସାୟୀଙ୍କୁ ହତ୍ୟା। ଛାତିରେ ଛୁରୀ ଭୁସି ଟଙ୍କା ଛଡ଼ାଇ ଫେରାର ମାରିଲେ ଦୁର୍ବୃତ୍ତ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ବୌଦ୍ଧ ସହରର ରାଇଠାଣି ବାଇପାସ୍ ଜଗଦୀଶପୁର ଛକ ରାସ୍ତା ଉପରେ ଘଟିଛି ଏଭଳି ଘଟଣା। ବ୍ୟବସାୟୀ ଜଣକ ହେଲେ ବୌଦ୍ଧ ସହରର ଯୁବ ବ୍ୟବସାୟୀ ମନୋଜ ପାତ୍ର। ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମନୋଜଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏପଟେ ଦୁର୍ବୃତ୍ତମାନେ କେତେ ଟଙ୍କା ମନୋଜଠାରୁ ଛଡ଼ାଇ ନେଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନି। ଘଟଣାକୁ ନେଇ ଆଦର୍ଶ ଥାନା ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବସାୟୀ ଜଣକ ନିଜ ଗୋଦାମ ଘରକୁ ଆସୁଥିବା ବେଳେ ଘଟଣାଟି ଘଟିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, MBC TV.